ବ୍ଲକ ଓ ଥାନା ପରେ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ ହିତାଧିକାରୀ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜୋର ଧରିଛି ବୋରିଗାମା ବ୍ଲକ ବୋଡ଼ିଙ୍କା ପଞ୍ଚାୟତରେ ହୋଇଥିବା ମନରେଗା ଟଙ୍କା ହଡପ ଘଟଣା। ଏହି ପ୍ରସଙ୍ଗରେ ଭିଜିଲାନ୍ସର ଦ୍ୱାରସ୍ଥ ପରେ ତଦନ୍ତ ଆରମ୍ଭ ନେଇ ପ୍ରତିଶ୍ରୁତି ପାଇଥିବା ମଧ୍ୟ କହିଛନ୍ତି ହିତାଧିକାରୀ। ତେବେ ଏହି ପଞ୍ଚାୟତରେ ଶ୍ରମିକଙ୍କ ଲକ୍ଷ ଲକ୍ଷ ମଜୁରୀ ଟଙ୍କାକୁ ମିଳିମିଶି ଚଳୁ କରିଥିବା ଅଭିଯୋଗ ଆଣିଥିଲେ ହିତାଧିକାରୀ। ହଡପକାରୀଙ୍କ ବିରୋଧରେ ବୋରିଗମା ବିଡିଓଙ୍କ ପାଖରେ ଫେରଦ ପରେ ବିସିଂହପୁର ଥାନାରେ ମଧ୍ୟ ଏତଲା ହୋଇଛି। ଶ୍ରମିକ ମଜୁରୀ ଟଙ୍କା ହଡପର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ହିତାଧିକାରୀ। ତେବେ ପଞ୍ଚାୟତର ବୋଡ଼ିଙ୍ଗା, ସେମଳା, ମାଣ୍ଡିଆବନ୍ଧ, ଗୁରୁମାଇଗୁଡ଼ା ଗାଁର ଗରିବ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ 2023-24 ଓ 24-25ର ଆର୍ଥିକ ବର୍ଷରେ ପାଖାପାଖି 250 ପରିବାର ସାମିଲ କରିଥିଲେ ସରକାର। ପ୍ରକୃତ ଶ୍ରମିକଙ୍କ ମଜୁରୀ ଟଙ୍କା ଅନ୍ୟ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ପରବର୍ତ୍ତୀ ସମୟରେ ତାହାକୁ ଉଠାଇ ପଞ୍ଚାୟତର ଅଧିକାରୀମାନେ ମିଳିମିଶି ଚଳୁ କରିଦେଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ପିଓ, ଡିଓ ଓ ଜିଓ ଟେକର ମିଶି ଆବାସ ଯୋଜନା ପାଇଁ ଆସିଥିବା ମନରେଗା ଟଙ୍କା ଆତ୍ମସାତ କରିଛନ୍ତି। ପୁଣି ହିତାଧିକାରୀମାନେ ଏକତ୍ରିତ ହୋଇ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ମୋ ନାଁ ରାମେଶ୍ୱର ରନ୍ଧାରୀ। ମୁଁ ବାଲିଗୁଡ଼ାରୁ ଆସୁଛି, ବଡ଼ିଗାଁ ଯିବି ବାଲିଗୁଡ଼ାରୁ। ଦେଖନ୍ତୁ ସାର୍, ଆଜି ଆମେ ଏତେ ପ୍ରାୟ 50-60 ଲୋକ ଆସିବା କାରଣ ହେଉଛି ଆମର ଏନ୍ଆର୍ଜିଏସ୍ ବିଷୟରେ। ବଡ଼ିଗାଁ ଜିପିର ସମସ୍ତ ହିତ ଇନ୍ଦିରାବାସ ଘରମାନଙ୍କର ଏନ୍ଆର୍ଜିଏସ୍ ପଇସାଟା ହଡ଼ପ ହେଇଛି। ତେଣୁ ଆମେ ବାର ବାର ଇଏ କଲା ବାଦ ବି ଆଜି ଦେବି, କାଲି ଦେବି କହି ମାସେ ପର୍ଯ୍ୟନ୍ତ ଦିନ ଗଡ଼େଇ ନେଲେ। ତେଣୁ ଆମେ ଏ ଯେଉଁ ଆମର ଡିଓ, ଜିଓଟେକ୍ ବାଲା, ପିଓ, ଆମେ ଦାବି ଦେବା କାରଣ ଏହିକି ଯେ ଆମର ଲୋକ ଯେତେ ହିତାଧିକାରୀ ସମସ୍ତେ ନିଏ ପାଇବା ଦରକାର ସାର୍। ତେଣୁ ଆମେ ଏସ୍ ପି ସାର୍ଙ୍କୁ ଲେଖିକି ଜଣାଇ ଦେଉଛୁ। ସାର୍ କହିଲେ କି ଏହାର ଲେଖା ଉପରେ ତଦନ୍ତ କରି ଆପଣଙ୍କୁ ନିଆଦେବ ବୋଲି କହିଛନ୍ତି ସାର୍।
ଜୟପୁରରୁ ମାନସ ଦାସଙ୍କ ସହିତ ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।